ତୃତୀୟରୁ ନବମ ଶ୍ରେଣୀ ପିଲା ପଢ଼ିବେ ପୁରୁଣା ପାଠ। ଆସନ୍ତା 29ରୁ ଆରମ୍ଭ ହେବ ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। କରୋନା ମହାମାରୀ ପାଇଁ ରାଜ୍ୟର ସ୍କୁଲ ପିଲାମାନଙ୍କର 2 ବର୍ଷର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଥିଲେ ବି କ୍ଲାସରେ ପିଲାମାନେ ପରୀକ୍ଷାରେ ପାସ୍ କରି ଉପର ଶ୍ରେଣୀକୁ ଉଠିଥିଲେ। ତେବେ ପିଲାମାନେ ଗତ 2 ବର୍ଷରେ ଯେଉଁ ଶିକ୍ଷାକୁ ହରାଇଛନ୍ତି, ତାହାକୁ ଭରଣ କରିବା ପାଇଁ ଗଣଶିକ୍ଷା ବିଭାଗ ଆରମ୍ଭ କରିବାକୁ ଯାଉଛି ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। ସୂଚନା ଅନୁଯାୟୀ, ଆସନ୍ତା 29 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ଏଥିରେ ସାମିଲ ହେବେ। ତୃତୀୟ ଶ୍ରେଣୀ ପିଲାଙ୍କୁ ଗଣିତ, ଓଡ଼ିଆ ଓ ପରିବେଶ ବିଜ୍ଞାନ, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଗଣିତ, ଇଂରାଜୀ ଓ ବିଜ୍ଞାନ ପାଠ ପଢ଼ାଯିବ। ଦୈନିକ ଦୁଇଟି ପିରିୟଡ଼ରେ ପୁରୁଣା ପାଠର ଶିକ୍ଷା ପ୍ରଦାନ କରାଯିବ। ପିଲାମାନେ ଗତ 2 ବର୍ଷରେ କେତେ ପାଠ ଜାଣିଛନ୍ତି, ସେ ନେଇ ତଦାରଖ କରିବାକୁ ଆସନ୍ତା 26ରୁ 28 ମଧ୍ୟରେ ଏକ ବେସ୍ଲାଇନ୍ ଆସେସମେଣ୍ଟ କରାଯିବ। ଏହାପରେ ଆସନ୍ତା 29 ତାରିଖରୁ ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହାର 25 ଦିନ ପରେ, ଅର୍ଥାତ୍ ନଭେମ୍ବର 7 ତାରିଖରେ ମିଡ୍ ଟର୍ମ ଆସେସମେଣ୍ଟ କରାଯିବ। ଏହାର 25 ଦିନ ପରେ ଡିସେମ୍ବର 9ରେ ଏଣ୍ଡ ଟର୍ମ ଆସେସମେଣ୍ଟ କରାଯିବ। ଏଥିପାଇଁ 30 ଜିଲ୍ଲା ପାଇଁ ଦୁଇଟି ଏଜେନ୍ସିକୁ ଚୟନ କରାଯାଇଛି। ଏଥିପାଇଁ ପ୍ରତି ଜିଲ୍ଲାରେ ନୋଡାଲ ସେଣ୍ଟର ଚୟନ କରାଯାଇଥିବା ବେଳେ ତୃତୀୟରୁ ଅଷ୍ଟମ ଶ୍ରେଣୀର ଶିକ୍ଷକମାନେ ପ୍ରଶିକ୍ଷଣ ନେବେ। ଏଥିପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଠନ କରାଯିବ। ଜିଲ୍ଲା ସ୍ତରୀୟ କମିଟିରେ ଡିଇଓ, ଏଡିଇଓ ଏବଂ ବ୍ଲକ ସ୍ତରୀୟ କମିଟିରେ ବିଇଓ ଓ ଏବିଇଓଙ୍କ ସହ ଅନ୍ୟ ଅଧିକାରୀ ସାମିଲ ରହିବେ।